ଟିଟିଲାଗଡ ବ୍ଲକ ବାଗଡେର ଗାଁରେ 20,000 ଟଙ୍କାରେ ଶିଶୁ ବିକ୍ରି ଘଟଣାରେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଶିଶୁର ବାପା ଓ ମା ସହିତ ଆଲୋଚନା କରିଥିଲା ଟିମ୍। ବିଜେଡ଼ି ଶାସନ ସମୟରେ ଏଭଳି ଘଟଣା ଘଟୁନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନାରେ ଗରିବ ଶ୍ରେଣୀର ଲୋକ ଲାଭବାନ ହେଉଥିଲେ। ହେଲେ ଏହି ସରକାର କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଗରିବ ଶ୍ରେଣୀର ଲୋକେ ଗରିବୀ ଭିତରକୁ ଠେଲି ହୋଇଯାଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଫଳରେ ଶିଶୁ ବିକ୍ରି ଭଳି ଘଟଣା ସାମ୍ନାକୁ ଆସୁଛି ବୋଲି ଟିମ୍ କହିଛି। ପୀଡ଼ିତ ପରିବାରକୁ ସରକାର ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ଦାବି କରିଛି ଟିମ୍। ଟିମ୍ ଏକ ରିପୋର୍ଟ ପ୍ରସ୍ତୁତ କରି ବିରୋଧୀ ଦଳ ନେତାଙ୍କୁ ପ୍ରଦାନ କରିବେ।
10,000 20,000 ଟଙ୍କାରେ ଯିଏ ଜନ୍ମ କରିଛେ ମା, ଆଜି ଜଣଙ୍କର ହାତେ ଟେକି ଦେଇଛେ ନିଜ ଛୁଆକେ। ଦୁଃଖଦ ଘଟଣା, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ କରବାର୍। ଏବେ ମଧ୍ୟ ସେ କହୁଥିଲେ ଯେ ସରକାରୀ ସ୍ତରରେ ଆମେ କିଛି ସାହାଯ୍ୟ ନାଇଁ ପାଇବାର୍ ତାଲେ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ଥାନୀୟ ବିଧାୟକ ଆସିକରି ବି ସେ ଗଲେନ, ସେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍। ବିଗତ 24 ବର୍ଷ ଶାସନ କାଳରେ ଆମେ ଦେଖିନୁ, ଆଜି ଗୋଟେ ବର୍ଷ ଡବଲ ଇଞ୍ଜିନ୍ ସରକାର, ଗୋଟେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଦୁଃଖଦ ଘଟଣା। ଆଜି ତିନି ତିନି ଥର ଆଜି ଘଟଣା ହେଲା, ଟିଟିଲାଗଡ଼ ଆଜି ଦୁଇଥର, ଯେ ଆମେ ସାଙ୍ଗେ ସାଙ୍ଗେ କେନ୍ତା କରି ଶୀଘ୍ର ତାଙ୍କର ସବୁ ବ୍ୟବସ୍ଥା କରିପାରମା, ସେଟାକେ ଆମେ ସୁନିଶ୍ଚିତ ପ୍ରଚେଷ୍ଟା କରମୁ। ଆର୍ ଆମେ ଜାନିଛୁ ଡବଲ ଇଞ୍ଜିନ୍ ସରକାର କୌଣସି ପ୍ରକାର ସେମାନେ ପଦକ୍ଷେପ ନିଅନ୍ନି, ଦିଅନ୍ନି, କିଛି କରନ୍ନି।
ବର୍ତ୍ତମାନ ଯେନ୍ ବିଜେପି ସରକାର ଆସିଛେ, ସରକାର ଆସିଲା ଦିନୁ ଯେନ୍ ପ୍ରକାର ଘଟଣା ମାନେ ଘଟୁଛେ, ଶିଶୁ ବିକ୍ରିରଟା ଗୋଟେ ଅଭାବନୀୟ ଘଟଣା, ପ୍ରକୃତରେ ତାହା ନିନ୍ଦନୀୟ। ଏ ସରକାର ଥାଇକରି କିଛି ଲାଭ ନାଇଁନ। ଆଉ ଗୋଟେ ମା ହିସାବରେ ଗୋଟେ ଛୁଆ ବିକ୍ରିର ଏତେ ମାନେ ତାର ଦୁଃଖ ଯେନ୍ ବିଷୟ, ତାରୁ ବଡ଼ କିଛି ଆଉ ନୁହେଁ। ସେ ଗୋଟେ ମାଟେ କେତେ ତାର ଅଭାବ ସେ ଦେଖିଛେ ଯେ ସେ ନିଜର ଛୁଆକେ ବି ବିକବାର୍ ଲାଗି ନାଇଁ ପଛାବାର୍। ତ ନିହାତି ଏ ସରକାର କୌଣସି ସୁବିଧା ନାଇଁ ଦେବାର୍। ତ ବର୍ତ୍ତମାନ ଆମେ ଦେଖୁଥିଲୁ ତାଙ୍କର ଘରର ଯେନ୍ ଅବସ୍ଥା ଅଛି, ବର୍ତ୍ତମାନ ସେମାନେ କହୁଛନ୍ ଆମେ 8 ମାସ ହେଲାନ ଆମର ଚାଉଳ ନାଇଁ ପାରବାର୍, ରାସନ ନାଇଁ ପାରବାର୍, ଇଲେକ୍ଟ୍ରି ଆମର ନାଇଁ ପାଇବାର୍ ବୋଲିକରି ଯେନ୍ ପ୍ରକାର ସେ ଅସୁବିଧାରେ ଅଛନ୍, ଇହାଦେ ବି ଦେଖି ଆସିଲା ଉତାରୁ ବର୍ତ୍ତମାନର ଯେନ୍ MLA ଅଛନ୍ ଆଉ ଏ ସରକାରର ବିଭିନ୍ନ ଯେନ୍ ଆସୁଛନ୍, କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ନାଇଁ କରବାର୍ ତା।